ଜଳପ୍ରପାତ ପାଖକୁ ଆସି ରିଲ୍ସ କରୁଥିଲେ ଦୁଇ ନାବାଳକ। ଆଉ ସେହି ରିଲ୍ସ ବନାଇବା ସେମାନଙ୍କ ପାଇଁ ହୋଇଛି କାଳ। ଗୁଲୁମୀ ଜଳପ୍ରପାତକୁ ବୁଲିବାକୁ ଆସିଥିବା ଦୁଇ ଜଣ ନାବାଳକ ପାଣିରେ ବୁଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ନାବାଳକମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କସାଗୁମୁଡ଼ା ଅଞ୍ଚଳର କିରଣ ମିର୍ଗାନ ଏବଂ ଆଲୋକ ରାଜସୁନା। ମିଳିଥିବା ସୂଚନା ଅନୁଯାୟୀ, କସାଗୁମୁଡ଼ା ଅଞ୍ଚଳରୁ 5 ଜଣ ସାଙ୍ଗ ରଜରେ ବୁଲିବା ପାଇଁ କୋରାପୁଟ ଜିଲ୍ଲାର ଗୁଲୁମୀ ଜଳପ୍ରପାତକୁ ଆସିଥିଲେ। ହେଲେ ରିଲ୍ସ କରିବା ସମୟରେ ଦୁଇ ଜଣ ସାଙ୍ଗ ଜଳପ୍ରପାତର ଜଳରାଶିରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ଜଳପ୍ରପାତ ନିକଟରେ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହି ପରିସ୍ଥିତି ଉପରେ ନଜର ରଖିଛି।
ଚାଲୁ ତ ଏଇ ପଟକୁ ଆସୁ ଆସୁ ଏଇ କଣ ଆସୁ।
ହୁଁ। ଏଇ କଣ ନହେଲେ ସେଇ କଣ ହୁଁ।
ଗୋଟେ ଭାରି ବଡ଼।
ବାହାରି ପଡ଼ୁଥିଲା ଆମେ ସବୁ ସମସ୍ତେ ପୁରା ଇଏ ଅଛି ଫ୍ୟାମିଲି ଘର ଲୋକ ବି ତ ଆମେ ଆପଣମାନେ ବି ଯେତେବେଳେ ଜଲ୍ଦି ଇଏ ରେସ୍କ୍ୟୁ ମାନେ ମିଳିଯିବ, ସେତେ ସବୁ ଟେନସନ୍ ଯିବ।
ଏଇଠି ଗୋଡ଼ ପାଉନି କେତେ।
ଏଇଠି ଗୋଡ଼ ପାଉନି ହେ, ପୁରା ପ୍ରବଳ ହଉଛି।
ଦେଖାଇଛି।
ସବୁ।